ଯେନ୍ତା ଆମେ ଗୋଟେ ଛୋଟ ଜାଗା ଜରୁର ହେ, ଲେକିନ୍ ଆମର ଡ୍ରିମ୍ ବହୁତ ବଡ଼ ହେ। ମୁଇଁ ଯେନ୍ତା ନିଜେ ନେ ପାଠ ପଢ଼ିଥିଲି ଶିଶୁ ମନ୍ଦିରରେ, ଆଉ ତାରପରେ ଯେବେ ବାହାରକେ ଗଲି, ତେବେ ଫିଲ୍ ହେଲା ଯେ ଛୋଟ ଗାଁ ବଡ଼ ସହରରେ କାଣା ଡିଫରେନ୍ସ ଥିସି। ତ ସେଦିନ ମୁଁ ଭାବିଥିଲି ଯେ ଆମର ଯେନ୍ ପିଲାମାନେ ଆସିବେ ଆଗକେ, ସେମାନଙ୍କୁ ଏଇ ଫିଲିଂଟା କେବେ ନେଇ ଆସିବାର କଥା। ଆର୍ ସେଥିର୍ଲାଗି ଆମେ ବହୁତ ଗୁଡ଼ା ଜିନିଷ କରୁଛୁଁ, ଯାର ଗୋଟେ ଆଜି ଷ୍ଟାର୍ଟ କରୁଛୁଁ ଆମର ସ୍ପେସ୍ ଲ୍ୟାବ୍, ଯେଟା ଓଡ଼ିଶାରେ ଫର୍ଷ୍ଟ ହଉଛେ। କି ଯେନ୍ତା ଆମେ ଚନ୍ଦ୍ରୟାନ 3କେ ଦେଖିଲୁ କି ଚନ୍ଦ୍ରୟାନ 3 ଗଲା ଚାନ୍ଦକେ, ତ ସେନ୍ତା ଆମର ପିଲା କାହିଁ ନାଇଁ କରିପାରିବେ? ଆମର ଆପଣ ଆଉ ଗୋଟେ ଭଲ ଜିନିଷଟା କହୁଛେ, ବଲାଙ୍ଗୀର ଗୋଟେ ପିଲା ଆଜ୍ଞା ସିଲେକ୍ଟ ହେଇଛେ ସ୍ପେସ୍ରେ ଯିବାର ଲାଗି, ତାର ଟ୍ରେନିଂ ଚାଲିଛେ। ତ ଏନ୍ତା ଆମର କଣ୍ଟାବାଞ୍ଜି ଭଳିଆ ପିଲା, ପାଟଣାଗଡ଼ ପିଲା, ବଗୁଣ୍ଡା ପିଲା କାହିଁକି ନେଇ ଯାଇପାରିବେ? ତ ସେ ଯେଉଁ ଆମେ ଗୋଟେ ସ୍ପେସ୍ ଲ୍ୟାବ୍ଟା ଷ୍ଟାର୍ଟ କରିଛୁଁ, ଯେନେ ଛୁଆମାନେ ସବୁ ଜିନିଷ ଶିଖିବେ, ରକେଟ୍ କେନ୍ତା ବନାସନ୍, ସ୍ୟାଟେଲାଇଟ୍ କେନ୍ତା ବନାସନ୍, ସ୍ପେସ୍ରେ କାଣା ହେସି, କମ୍ୟୁନିକେସନ୍ କେନ୍ତା ହେସି। ତ ଏଇ ସବୁ ଜିନିଷ ଆମେ ଟ୍ରେନିଂ ଦେମା। ଆର୍ ଆମେ ଚାହୁଁଛୁ ଯେ ଫ୍ୟୁଚରରେ ଏଇ ପିଲାମାନେ ଆମର ଭାରତ ଦେଶର ନାଁ ରୋଶନ କରୁ, ଇସ୍ରୋ ଜଏନ୍ କରୁ, DRDO join କରୁ, ଆର୍ ସେନ୍ତା ସ୍ପେସ୍ ରିସର୍ଚ୍ଚ କରି କରି ସେମାନେ ଆମର ନାଁକେ ଆଗକେ ବଢ଼ାଉ। ଏଇଟା ଆମେ ବ୍ୟୋମିକା ସ୍ପେସ୍ ଏକାଡେମୀର ଗୋଟେ ଟାଇଅପ୍ଟା କରିଛୁଁ। ସେନେ ସବୁ ଶନିବାର ଦିନେ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ଲାସ୍ଟା ହେବା, ଆର୍ ସବୁ 3 ମାସରେ ଗୋଟେ ୱାର୍କସପ୍ଟା ହେବା, ଯେନେ ଇଞ୍ଜିନିୟର ମାନେ ଏନେ ଆସିବେ ଆର୍ ଛୁଆମାନେ ନିଜେ କିଟ୍ ବନାବେ।